ଚର୍ଚ୍ଚାରେ ରହୁଥିବା ନୀଳଗିରି ବିଧାୟକ ସୁକାନ୍ତ ନାୟକ କେତେବେଳେ ସ୍କୁଲରେ ପିଲାଙ୍କୁ ପାଠ ପଢ଼ାଇବାକୁ ନେଇ ଚର୍ଚ୍ଚାରେ ତ ପୁଣି ନିଜ କାର୍ଯ୍ୟକ୍ରମରୁ ଅଟୋରେ ବସି ଆସିବାକୁ ନେଇ ଚର୍ଚ୍ଚାରେ ରହୁଥିବା ବେଳେ ଆଜି ପୁଣି ଏକ ନିଜ ନିର୍ବାଚନ ମଣ୍ଡଳୀର ଗୁରୁତର ଆହତ ବ୍ୟକ୍ତିକୁ ନିଜ ସହଯୋଗରେ ପ୍ରଥମେ ସୋର ଓ ଅବସ୍ଥା ଗୁରୁତର ହେବାରୁ କଟକ ମେଡିକାଲକୁ 108 ସାହାଯ୍ୟରେ ପଠାଇବାର ସମସ୍ତ ବ୍ୟବସ୍ଥା ନିଜେ ବିଧାୟକ କରିଥିଲେ। ଔପଦା ଥାନା ବଡ଼ପୋଖରୀ ଅଞ୍ଚଳର ଗଛ ପଡ଼ି ଜଣେ ଚାଷୀ ସନ୍ତୋଷ ପଣ୍ଡା ଗୁରୁତର ହୋଇ ପଡ଼ିଥିଲେ। ସେହି ଅଞ୍ଚଳର ବିଧାୟକ ଏକ ସଭା କାର୍ଯ୍ୟରେ ଯୋଗ ଦେବାର କାର୍ଯ୍ୟକ୍ରମ ଥିବାବେଳେ ତାହାକୁ ବାତିଲ କରି ଆହତ ବ୍ୟକ୍ତିକୁ ଏକ ଘରୋଇ ଆମ୍ବୁଲାନ୍ସରେ ସୋର ଡାକ୍ତରଖାନା ଆଣିଥିଲେ। ତାଙ୍କର ଅବସ୍ଥାରେ ଅଧିକ ଗୁରୁତର ହେବାରୁ କଟକ ସ୍ଥାନାନ୍ତରିତ କରାଯାଇଛି। ତାଙ୍କର ସମସ୍ତ ଖର୍ଚ୍ଚ ବହନ କରିବେ ବୋଲି ବିଧାୟକ ପ୍ରତିଶ୍ରୁତି ଦେଇଥିଲେ। ଆହତ ସନ୍ତୋଷଙ୍କ ଚିକିତ୍ସା ଅବସ୍ଥା ବୁଝି କିଛି ଆର୍ଥିକ ସହାୟତା କରି 108 ଆମ୍ବୁଲାନ୍ସ ଯୋଗେ କଟକ ସ୍ଥାନାନ୍ତର କରିଛନ୍ତି। ବିଧାୟକଙ୍କର ଏହି ମହତ କାର୍ଯ୍ୟ ପାଇଁ ନୀଳଗିରି ଓ ସୋରରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ବିଧାୟକଙ୍କ ମହତ କାର୍ଯ୍ୟ ଏମିତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ଆପଣଙ୍କ ଗାଡ଼ି ଅଛି ନା?
ହଁ।
ଲଗେଇଦେବ ତ।
ବୁଢ଼ୀକି ମୁଁ ମତେ ଦେଇଛି।
ହଉ, ଠିକ ଅଛି, ବ୍ୟସ୍ତ ତୁ କଥା କର, କଥା କର, କଥା କର, ସବୁ ଠିକ ଅଛି।
କିଛି ମୁଁ କାହିଁ ନିଶ୍ୱାସ ନେଇପାରୁନି, ନିଶ୍ୱାସ ତ ନେଇପାରୁନି, ଆଉ ନିଶ୍ୱାସ କାହିଁ ନେଇପାରୁନି?
ହେଲା।
ଠାକୁରଙ୍କୁ ଭରସା, ଠାକୁରଙ୍କ ଉପରେ ଭରସା ରଖ, ନିଶ୍ଚିତ ଭଲ।
ବାବୁଜୀ, ତୁ ବ୍ୟସ୍ତ କଥାବାର୍ତ୍ତା କର, ଚାଲ
ଏଟା ଯା ସେଟା ସେଇଆ, ସେମ୍ ସବୁ।
ସିରିୟସ୍ ପେସେଣ୍ଟ ଅଛି। ହେଇଯିବ ତ? ହଉ, thank you, thank you, ନେଇଯାଅ ହେଲା।